ମା, ମୋ ପାଖକୁ ଥରେ ତୁ ଫେରିଆ। ଏ ବୟସରେ ମାକୁ ହରାଇଥିବା ଜଣେ ପୁଅର ଆକୁଳ ଭରା କୋହ। କଥାରେ ଅଛି, ଦୁଃଖ ଯେବେ ଆସେ ସାଙ୍ଗରେ ଭାଇ ବନ୍ଧୁ କୁଟୁମ୍ବକୁ ଧରି ଆସେ। ସେଇ ଦୁଃଖ ଆଜି ଏତେ ବଡ଼ ଦୁନିଆରେ ଏକା କରିଦେଲା ଭାଗବତଙ୍କୁ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିଆସାହିପାଟଣା,ଗ୍ରାମପଞ୍ଚାୟତ ଅନ୍ତର୍ଗତ ଚମ୍ପାଦିଆ ଗାଁର ଭାଗବତ ଦାସଙ୍କ କଥା, ଯାହାଙ୍କର ବୟସ ମାତ୍ର 15। ହେଲେ ପିଲାଟି ଦିନରୁ ଦୁଃଖରେ ରହିଆସୁଥିଲା ଭାଗବତ। କିନ୍ତୁ ବର୍ତ୍ତମାନ ଦୁଃଖ ଭାଗବତକୁ ଆଜି ଏକା କରିଦେଇଛି। କାରଣ ଭାଗବତଙ୍କ ବାପା ଅଭାବ ଓ ଗରିବ ଶ୍ରେଣୀର ହୋଇଥିବା ବେଳେ ଗତ 2 ବର୍ଷ ତଳେ ଏକ ଦୁର୍ଘଟଣାରେ ତାଙ୍କର ବାପା ଗୁରିବାରୀ ଦାସ ପ୍ରାଣ ହରାଇଥିଲେ। ତାପରେ ମା ଉଲି ଦାସ ପୁଅ ଭାଗବତକୁ ଦୁଃଖ କଷ୍ଟେ ଚଳାଇ ନେଉଥିଲେ। କିନ୍ତୁ ମା ଉଲି ଦାସ ଦୀର୍ଘ ଦିନ ଧରି କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ଅର୍ଥ ଅଭାବରୁ ଚଳିତ ମାସ 1 ତାରିଖ ଦିନ ନିଜର ଏକମାତ୍ର ପୁଅକୁ ଏକା କରି ଆରପାରିକୁ ଚାଲିଯାଇଛନ୍ତି। ଫଳରେ ଭାଗବତ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଥିବା ବେଳେ ନିଜ ମାର ଶୁଦ୍ଧିକ୍ରିୟା ପାଇଁ ଏ ଦୁଆରରୁ ସେ ଦୁଆର ଭିକ ମାଗୁଛନ୍ତି। ଓଳିଏ ଖାଇଲେ ଦିଓଳି ଉପାସ ରହୁଛନ୍ତି। ଯେଉଁ ବୟସରେ ବ୍ୟାଗ୍ ଧରି ବିଦ୍ୟାଳୟକୁ ଯାଇ ପାଠ ପଢ଼ିବା କଥା, ସେହି ବୟସରେ ଭାଗବତ କ'ଣ କରୁଛନ୍ତି, ଥରୁଟିଏ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ଭାଗବତଙ୍କ ହାତରେ ବ୍ୟାଗ୍ ଅଛି ସତ, କିନ୍ତୁ ପାଠ ପଢ଼ିବା ପାଇଁ ପାଖରେ ଟଙ୍କାଟିଏ ନାହିଁ। ବରଂ ବ୍ୟାଗ୍ରେ ମାର ଶୁଦ୍ଧିକ୍ରିୟା ପାଇଁ ମାଗୁଥିବା ଚାଉଳ ମୁଠାଏ ଅଛି।
ମୋ ବାପାଙ୍କ ନାଁ ଗୁରୁବାର ଦାସ, ମୋ ମାଙ୍କ ନାଁ ଉଲି ଦାସ। 2 ବର୍ଷ ହେଲା ମୋ ବାପାଙ୍କର ମୃତ୍ୟୁ ହେଇଯାଇଛି। ଆଉ ଏଇ 9 ଦିନ ହେବ ଆମର ମୋ ମାଆର ମୃତ୍ୟୁ ହେଇଯାଇଛି। ମୁଁ ସରକାର ତରଫରୁ ସାହାଯ୍ୟ ଚାହୁଁଛି, ମୁଁ ସାହାଯ୍ୟ କରନ୍ତୁ।
କେତେ ବର୍ଷ ହେଲାଣି ମା ବାପା ମଲେନି?
2 ବର୍ଷ।
କେମିତି ଆପଣ ଚଳୁଛନ୍ତି?
ଦୁଃଖ କଷ୍ଟରେ ଚଳୁଛି ଆଜ୍ଞା, ମାଗି ଯାଚି ଖାଉଛୁ।
ପଢ଼ାପଢ଼ି କ'ଣ କରୁଛନ୍ତି?
ହଁ।
କ'ଣ ପଢ଼ୁଛ? କ'ଣ ଖାଉଛନ୍ତି? କେମିତି କ'ଣ ରୋଷେଇବାସ କିଏ କରୁଛି? କ'ଣ ଗାଁ ଲୋକ ସହଯୋଗ କରୁଛନ୍ତି ନା ନାହିଁ?
ଗାଁ ଲୋକ ସହଯୋଗ କରୁଛନ୍ତି, ସେ ଦଉଛନ୍ତି ଖାଇବାକୁ, ମୁଁ ଖାଉଛି ମାଗି ଯାଚି।
ବର୍ତ୍ତମାନ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛ?
ପ୍ରଶାସନ ଏଇଆ କହିବାକୁ ଯାଉଛନ୍ତି, ମୋତେ ଟିକେ ସାହାଯ୍ୟ କରିବେ।
ସାହାଯ୍ୟ କଲେ ପଢ଼ିବେ ଆପଣ?
ହଁ ଆଜ୍ଞା।
ତେଣୁ ଗ୍ରାମବାସୀଙ୍କର ସରକାରଙ୍କୁ ଅନୁରୋଧ, ସରକାର ଓ ବ୍ଲକ ପ୍ରଶାସନ ଯଥାସମ୍ଭବ ଏ ଅନାଥ ଭାଗବତଙ୍କୁ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରନ୍ତୁ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଏହି ଅନାଥ ଗାଉଁଲି ନାବାଳକ ପୁଅର ଦୁଃଖ ଶୁଣନ୍ତୁ।
ମୁଁ ଅନାଥ ଚରଣ ବେହୁରା, ଆମ ଘରଟା ଏଇଠି। ଅତୀତରେ ତା ବାପ ଗୁରୁବାର ଦାସ ଯିଏ, ସେ ଗୋଟେ ମୂଳ ନାଗିଲେ କୁଟୁମ୍ବ ପୋଷେ। ସେ ଆଜି 2 ବର୍ଷ ହେଲା ମରିଗଲେ। ମରିଗଲା ପରେ ଏବେ ତାର ଆଜି 9 ଦିନ ହେଇଗଲାଣି, ତା ମାଟି, ତା ଯେଉଁ ସ୍ତ୍ରୀଟି ମରିଗଲା। ତାର ଗୋଟେ ଅନାଥ ଶିଶୁ 14 ବର୍ଷ ପାଠ ପଢ଼ୁଛି ନବମରେ। ଆଉ ଜମିବାଡ଼ି ବି ନାହିଁ, ଭୂଇଁରେ ଗାର ନାହିଁ। ଆପଣ ତ ଦେଖୁଛନ୍ତି ଏଠି ପଲା ଖଣ୍ଡେ। ଆଉ ଏଇ ହେଉଛି କଥା। ସେମାନେ ତା ନାଁ ହେଉଛି ଭାଗବତ ଦାସ। ତାକୁ ଆମେ ଚାହୁଁଛୁ ସରକାର ତରଫରୁ କିଛି ସାହାଯ୍ୟ ହେଲେ ଆମେ ଗ୍ରାମବାସୀ ଏବଂ ଗୋଟେ ଉପକୃତ ହେବୁ, ସେ କଥାକୁ ନେଇକି ଖୁସି ହେବୁ। ତେଣୁକରି ଆମେ ମିଡ଼ିଆକୁ, ସରକାରକୁ ଅନୁରୋଧ କରୁଛୁ, ଏମାନେ କିଛି ସାହାଯ୍ୟ କେମିତି ହେବ ସେ ବାଟ ଆପଣମାନେ କରନ୍ତୁ।
ବାପଟି ଥିଲା, ବାପ ମରିଗଲା, ମାଟି ଥିଲା। ମା ପାଖରେ ଭିକ ଦୁଃଖ ମାଗିକରି ଆଣିକି ଚଳଉଥିଲା, ଖାଉଥିଲା। ଖାଇବା ଭିତରେ ଆଉ ମାଟି ଚାଲିଗଲା, କେଉଁଠି ପଇସାଟା ପାଇଲା ନାହିଁ କି ମାଆକୁ ଦାନ କରିପାରିଲାନି। ଆଉ ସେ କ'ଣ କରିବ? ଅନସ୍ତ ହେଇକି ସେ ବୁଲୁଛି, ବସୁଛି, ଆଉ ଘଣ୍ଟା ହେଇଯାଉଛି। ଗାଁ ତରଫରୁ ଭିକ ଦୁଃଖ କରିକି ତାକୁ ମାଗିକିରି ଆମେ ତାକୁ ଟିକେ ଦଶ ବାସ କରେଇଦେବୁ। ସିଆଡ଼କୁ ଆପଣମାନଙ୍କର ସରକାର ତରଫରୁ ଯଦି କ'ଣ ସାହାଯ୍ୟ କରିବେ, ସେମାନେ ତାର ଚଳିବନି କି କ'ଣ କରିବ, ପାଠ ସାଠ କ'ଣ ପଢ଼ିବ, ନବମରେ ପଢ଼ିକି ରହିଛି।
ଏବେ ସେ କେମିତି ଚଳୁଛି?
କେମିତି ଚଳୁଛି କିଛି ଚଳିପାରୁନି। ଆମେମାନେ ସବୁ ସାହାଯ୍ୟ କରି ପଡ଼ା ପଡ଼ୋଶୀ ଭିତରେ ଦେଉଛୁ ଗଣ୍ଡା ଗଣ୍ଡା ଖାଇବାକୁ। ତା ଭିତରେ ଭିକ ଦୁଃଖ ମାଗିକି ତାକୁ ନବ, ତା ମାଆକୁ ଟିକେ ଦଶ ହବ, ଏଇଆ ଆଉ।
ଗ୍ରାମର ଭାଗବତ ଦାସ ବୋଲି ତା ବାପ ତା ମରିଥିଲା 2 ବର୍ଷ ହେଲା। ମା ପୁଅ 2 ଜଣ ଦୁଃଖ କଷ୍ଟରେ ମାଗିକି ଚଳୁଥିଲେ। କାଲି ମାଆଟି ମରିଗଲା, ଛୁଆଟି ଭାରି ନିଃସହାୟ ହେଇଯାଇଛି। ଗରିବ ପିଲାଟି କେମିତି ତା ମାଆର ଶୁଦ୍ଧି ହେବ, କ'ଣ ହେବ, ସେ ସେଇପାଇଁ ପଡ଼ା ପଡ଼ୋଶୀ ଗାଁ ପାଖ କତିରୁ ସମସ୍ତଙ୍କ କତିରୁ ମାଗି ଯାଚିକି ଚଳୁଛି। ମୁଁ ଛୁଆଟି କେମିତି ପାଠ ପଢ଼ିବ, କେମିତି ମଣିଷ ହେବ, ସମସ୍ତଙ୍କ କତିରେ କହୁଛି।
ତାକୁ କେମିତି ସାହାୟ ହୁଅ, କେମିତି ସାହା ଭରସା ହେଲେ ସେ କେମିତି ଦୁଇ ଅକ୍ଷର ପାଠ ସାଠ ପଢ଼ିବ, ଭଲ ମଣିଷ ହେଇପାରିବ। ମୁଁ ଏତିକି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କତିରୁ ଏତିକି ମୁଁ ବିନୀତ ଅନୁରୋଧ କରି କହୁଛି, ସେ କିଛି ଅନୁରୋଧ କରି କିଛି ଆର୍ଥିକ ସାହାଯ୍ୟ କରିପାରିବେ, ଆମେ ଖୁସି ହେବୁ।
ତା ମା ଆଜିକି 9 ଦିନ ହେଲା ମରିଛି, ବାପୁଟି 2 ବର୍ଷ ହେଲା ମରିଛି। ଆମେ ଯାଇଥିଲୁ ହରିଶ୍ଚନ୍ଦ୍ର ପଇସା ପାଇଁ, ଆମର ସରପଞ୍ଚ ଏପର୍ଯ୍ୟନ୍ତ କିଛି କରିନେଇ। ଦ୍ୱିତୀୟରେ ସେ ଛୁଆଟି କେମିତି ବଞ୍ଚିବ, ଆପଣମାନଙ୍କୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଛୁଆଟି କେମିତି ବଞ୍ଚିବ ଆପଣମାନେ ସେ କଥା ଟିକେ ଆଖି ଆଗକୁ ନିଅନ୍ତୁ।
ବର୍ତ୍ତମାନ ଏହି ଦୁଃଖ ସମୟରେ ଭାଗବତଙ୍କୁ ଯଦି କେହି ହୃଦୟବାନ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ତଳେ ଦିଆଯାଇଥିବା ଭାଗବତଙ୍କର ଏହି ବ୍ୟାଙ୍କ ଆକାଉଣ୍ଟ ଯଥା Bank of Baroda, name Bhagavata Das, account number 2348010008057ରେ ସାହାଯ୍ୟ ରାଶି ପଠାଇ ପାରିବେ। କେନ୍ଦ୍ରାପଡ଼ାରୁ ଆର୍ ଏସ୍ ସେକିଙ୍କ ରିପୋର୍ଟ, ସଂସ୍ଥା ଟିଭି।